ଏଇଠି ଦେଖନ୍ତୁ, ଜଙ୍ଗଲୀ ହାତୀକୁ ଧରି ତାଙ୍କୁ ଶିମିଳିପାଳ ଜଙ୍ଗଲକୁ ନିଆହେଉଛି ଆଉ ସେଇଠି ତାଙ୍କୁ ନେଇକି ଛାଡ଼ି ଦିଆଯିବ। ଆଉ ସଫା କରିକି କ'ଣ କରିବ?
ଏଇଟା ହାତୀ ଆସୁଛନ୍ତି।
ହାତୀ ଆସୁଛନ୍ତି ନା?
ହଁ।
ବାପରେ ଭାଇ, ଏଠି ତ ଖାଲି ଯୁଆଡ଼େ ଶୁଣିବ ହାତୀ, ଯୁଆଡ଼େ ଶୁଣିବ ହାତୀ। ଗାଁ ପରିବେଶ ବହୁତ ସୁନ୍ଦର ଆଉ ଏଇ ସୁନ୍ଦର ପରିବେଶରେ ଏମିତି ଗାଈ ଚରୁଛନ୍ତି। ଇଏ ହେଲା ଭାଇ କୌଣସି ସହର ବଜାର ନୁହେଁ, ଇଏ ହେଲା ମଫସଲ ଜଙ୍ଗଲ ଏରିଆର ଗାଁ ଆଉ ଭାଲିଆଡାଳ ଗାଁ। କୁଆଡ଼େ ଯାଇଥିଲେ?
ଜଙ୍ଗଲ।
ଜଙ୍ଗଲକୁ?
ହଁ।
ଜଙ୍ଗଲରେ ଆପଣଙ୍କୁ ଡର ଲାଗୁନି?
ଡର ଲାଗୁଛି, ହେଲେ ବି ଆଣୁଛୁ।
ଆଉ ଜଙ୍ଗଲରେ ସବୁ କ'ଣ କ'ଣ ଜୀବ ବାହାରନ୍ତି?
ହାତୀ ଭାଲୁ ବାହାରୁଛନ୍ତି।
ହାତୀ ଭାଲୁ ବାହାରୁଛନ୍ତି, ହେଲେ ବି ଆପଣ ବାଧ୍ୟ ହେଇକି ଜଙ୍ଗଲରୁ କାଠ ନେଉଛନ୍ତି ନାଇଁ?
ନେଇ ଏଠି ଜଙ୍ଗଲ ଭିତରେ ଘର ବନାଇଛୁ ନଦୀ ସାଇଡ଼ରେ। ଆମେ ସରକାରୀ ଘର ମିଳିଥାନ୍ତେ ଭଲ ରହିଥାନ୍ତୁ।
ଓହୋ, ଏଇଠି ହାତୀ ଭୟ ବି ରହୁଛି, ଆପଣଙ୍କର ମାଟି କାନ୍ଥ ରହୁଛି ନା, ନାଇଁ କି?
ହଁ।
ଆଉ ସରକାରୀ ଘର ଟିକେ ମିଳିଯାନ୍ତା ଯଦି, ଟିକେ ହେଉଛି ଯାହାହେଲେ ବି ଟିକେ ଷ୍ଟ୍ରଙ୍ଗ ରୁହନ୍ତା ଘର, ମାନେ ହାତୀ ଭୟ ବି ରୁହନ୍ତା ନାହିଁ, ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ଏପରି ଏକ ଗାଁକୁ ଯାଉଛନ୍ତି ଯେଉଁଠି ପୁରା ଘଞ୍ଚ ଜଙ୍ଗଲ ଆଉ ଏମିତି ଦେଖିପାରୁଥିବେ, ଏଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ସେଇ ଘଞ୍ଚ ଜଙ୍ଗଲରେ ଗାଁ ଅଛି, ସେଇ ଗାଁ ଭିତରେ ସବୁ ଲୋକ କେମିତି ବସବାସ କରୁଛନ୍ତି ସେଇ ସବୁ ଆମେ ଦେଖିବା। ତ ଚାଲ ଭାଇ, ଡେରି ନକରି ବ୍ଲଗଟିକୁ ଆଜି ଷ୍ଟାର୍ଟ କରିଦେବା। ଚାଲ। ଏ ରାସ୍ତା ତ ଭାଇ ବହୁତ ସୁନ୍ଦର, ହେଲେ ଏଠି ଗୋଟେ ବିପଦଜନକ ଜିନିଷ ହେଲା ହାତୀ ଭାଇ। ଏଠି ହାତୀ ସବୁବେଳେ ବାହାରନ୍ତି। ଆଉ ଏମିତି ଖରା ବର୍ଷା ଶୀତ ସବୁବେଳେ ଭାଇ ହାତୀ ଏରିଆ ଇଏ। ହାତୀ ତ ପ୍ରାୟ ଏବେ ସବୁପଟେ, ହେଲେ ଏଇ କେନ୍ଦୁଝର ଜିଲ୍ଲାରେ ପ୍ରାୟ ଅଧିକରୁ ଅଧିକ ହାତୀ। ଆଉ
ଛତୁ ତ ଏଇନା ହେଇନି।
ଜଙ୍ଗଲରେ କ'ଣ କରୁଛ?
ଜଙ୍ଗଲରେ କିଛି ନାହିଁ, ଖାଲି ବୁଲିକି ଆସିଥିଲି ଆଉ।
ଜଙ୍ଗଲରେ ବୁଲୁଛ, ହାତୀ ଭୟ ଲାଗୁନି ତୁମକୁ?
ନାଇଁ, ରାତିରେ।
ଆଁ?
ରାତିରେ ସିନା ବାହାରନ୍ତି, ଆଉ ଦିନ ବେଳେ ବାହାରିବେ?
ରାତିରେ ବାହାରନ୍ତି, ଦିନ ବେଳେ ନାହିଁ?
ନାଇଁ।
ତୁମ ନାଁ କ'ଣ?
ମୋ ନାଁଟା ପୁରା ବିଜୁ।
ବିଜୁ? ବିଜୁ କ'ଣ?
ଏ?
ବିଜୁ କ'ଣ?
ନାୟକ ପୁରା।
ବିଜୁ ନାୟକ। ଘର କୋଉଠି?
ଘର ଦୋସକଣ୍ଡ।
ଆଚ୍ଛା, ତ ଜଙ୍ଗଲରେ ହିଁ ତୁମର ହେଉଛି ଘର?
ହଁ, ଜଙ୍ଗଲରେ ଘର।
ଜଙ୍ଗଲରେ ଘର, ସେଇଥିପାଇଁ ତୁମକୁ ଏଇ ଜଙ୍ଗଲ ସବୁ ଭଲ ଲାଗେ ବୁଲିବା ପାଇଁ, ନାଇଁ? ଦେଖିପାରୁଥିବେ ଆଜ୍ଞା। କାମ କ'ଣ କର?
ହଁ, ଛାଡ଼ି ଦେଇଛି ଆଉ।
କି କାମ କରୁଥିଲ? କାମ କ'ଣ କରୁଥିଲ?
ଇଏ କାମ କରୁଥିଲି।
କୁଲି ମଜୁରୀ।
ହଁ, ସେଇ କାମ କରୁଥିଲି।
କୁଲି ମଜୁରୀ କାମ କର। ଆଉ ଦେଖିପାରୁଥିବେ ଆଜ୍ଞା, ଇଏ ଜଙ୍ଗଲରେ ଟୋଟାଲରୁ ଭୟ କରୁନାହାନ୍ତି ଆଉ ହାତରେ ଖଣ୍ଡେ ଏମିତି ବାଡ଼ି ଧରିଛନ୍ତି ଆଉ ସେଇ ବାଡ଼ି ଖଣ୍ଡେ ଧରିକି ସେ ଜଙ୍ଗଲରେ ଏମିତି ବୁଲୁଛନ୍ତି। ଆଉ ତ ଚାଲ ଭାଇ, ତୁମେ ବୁଲାବୁଲି କର, ଛତୁ ଫତୁ କ'ଣ ଗୋଟେଇବାର ଅଛି ଗୋଟାଅ, ଆମେ ଟିକେ ଯାଉଛୁ ଆଗକୁ। ଆଉ ହେଲା ମଉସା, ନମସ୍କାର।
ହଉ।
ଆଉ ଆପଣ ଏଇଠି କ'ଣ କରୁଛନ୍ତି ଜଙ୍ଗଲରେ?
ମୁଁ ଡେଲି ଛେଳି ଚରଉଛି ଆଉ ଜଙ୍ଗଲରେ ବୁଲୁଛି, ଘର ନାହିଁ ଦ୍ୱାର ନାହିଁ, ଭତ୍ତା ବି ମିଳୁନାହିଁ। ଆଉ କ'ଣ କରିବି? ଆଉ କେହି ମୋତେ ପଚାରିଲେ ନାହିଁ, ବୁଢ଼ା ମଶା ବୋଲିକରି।
ଭତ୍ତା ବି ପାଉନାହାନ୍ତି ଆପଣ?
ନାଇଁ, ଭତ୍ତା ନାହିଁ, ଭତ୍ତା ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଭଗା ଚାରିଆଡ଼େ ଯାଇକି ଛେଳି ଚରଉଛି, ଶୋଉଛି।
ଆପଣଙ୍କର ଗାଁର ନାଁ କ'ଣ?
କଣ୍ଟାକୁଡ଼ି।
ଆଁ?
କଣ୍ଟାକୁଡ଼ି।
କଣ୍ଟାକୁଡ଼ି ଗାଁର।
ଆଜ୍ଞା।
ଆପଣଙ୍କର ଘର ଦ୍ୱାର କିଛି ନାହିଁ?
ନାହିଁ।
ଆଉ ଆପଣ ଗାଈ ଚରଉଛନ୍ତି, ଗାଈ ସବୁ କୁଆଡ଼େ ଗଲେ?
ଗାଈ ଆଜ୍ଞା ଏ ଭିତରେ ଅଛି।
ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ।
ଆଉ ଆପଣଙ୍କୁ ଏଠି ଡର ଲାଗୁନି, ମାନେ ଜଙ୍ଗଲରେ ଏକୁଟିଆ ଆପଣ ଗାଈ ଚରଉଛନ୍ତି?
ସବୁବେଳେ ଆଡ଼େ ଜଣା ଅଛି।
ଆଚ୍ଛା, ତ ହାତୀ ଫାତି ଭୟ ରହେ କି?
ହାତୀ ଆଜ୍ଞା ଆଜି ରାତି ପଇଛନ୍ତି ଏଠି।
ଆଜି ରାତି?
ଆଜି ରାତି।
ବାପରେ, ମଉସାଙ୍କୁ ମାନିତେ ପଡ଼ିବ, ଜଙ୍ଗଲରେ ଆପଣ ରହି ରହିକି ଆପଣଙ୍କର ଅଭ୍ୟାସ ହେଇଯାଇଛି ନାଇଁ?
ଆ ଦେଖ, ରାତି ଗୁଡ଼ା ଚରୁଛନ୍ତି, ଝାଡ଼ା ଫେରୁଛନ୍ତି ଗଛ ଦ୍ୱାର।
ଝାଡ଼ା ବି ଫେରିଛନ୍ତି କେଉଁ ପାଖରେ?
ସେଇ ଯୋଉ ଗେଟ୍ଟା ଅଛି ପାଖ ସେପାର ଭିତରକୁ।
ଓହୋ, ଆଉ ଦେଖିପାରୁଥିବେ ଆଜ୍ଞା, ଏମିତି ମଉସା ଏମିତି ବିରାଟ ବଡ଼ ଜଙ୍ଗଲରେ ସବୁ ଏମିତି ଗାଈ ଚରଉଛନ୍ତି। ଆଉ ଇନକମ୍ ଆପଣଙ୍କର ମଉସା କ'ଣ, ଚାଷବାସ ହୁଏ?
ଚାଷବାସ ପୁଅ ଅଛନ୍ତି, ପୁଅ ବୋହୂ କନ୍ଦନ ଦଉଛନ୍ତି, କନ୍ଦନ ନାହିଁ ଆଉ।
ଓହୋ, ଏମିତି ସବୁ ଦୁଃଖନୀୟ ପରିସ୍ଥିତିରେ ମଉସା ରହୁଛନ୍ତି ଆଉ।
ତିନିଟା ପୁଅ ବାହାଘର କଲି, କନ୍ଦନ ଦଉଛନ୍ତି, କନ୍ଦନ ନାହିଁ। ଭୁଖରିଆ ଶୋଷରେ ଗାଈ ଛେଳି ଚରଉଛି।
ପଚାରୁନାହାନ୍ତି ପୁଅମାନେ?
ନାହିଁ।
ଆପଣଙ୍କ ନାଁଟା କ'ଣ ମଉସା?
ରବି ଦଳି।
ରବି ଦେହୁରୀ। ଇଏ ହେଲା କଣ୍ଟାକୁଡ଼ି କେନ୍ଦୁଝର ଗ୍ରାମର କି ସରି, କେନ୍ଦୁଝର ଜିଲ୍ଲାର କଣ୍ଟାକୁଡ଼ି ଗ୍ରାମର ରବି ଦେହୁରୀ। ଆଉ ସହୃଦୟ ବ୍ୟକ୍ତି ଯଦି କିଏ ଚାହାନ୍ତି, ତାହେଲେ ମଉସାଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ମଉସାଙ୍କୁ କେମିତି ଘର ଦ୍ୱାର ମିଳିଯାଉ, ସରକାରୀ ସହାୟତା ଟିକେ ମିଳୁ, ଆଉ ଭତ୍ତା ଫତ୍ତା ମଉସା ଟିକେ ପାଆନ୍ତୁ। ଆଉ ଏଇଟା ହିଁ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ହଉ ମଉସା, ଠିକ୍ ଅଛି, ଆପଣ ଗାଈ ଚରାନ୍ତୁ। ଆଉ ଜଙ୍ଗଲରେ ଲୋକମାନେ ସବୁ କେମିତି ଜୀବନଯାପନ କରନ୍ତି, ଆଉ ସେଇ ସବୁ ଆମେ ବୁଲି ବୁଲି ଭାଇ ଭିଡ଼ିଓ କରିବା ଆଉ ଦେଖିବା ତାଙ୍କର ଜୀବନଶୈଳୀ କେମିତି। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଏଇ ଜଙ୍ଗଲରେ ସବୁବେଳେ ହାତୀ ହେଲେ ବି ଲୋକମାନେ ଦେଖନ୍ତୁ ଆଜ୍ଞା, କେମିତି ବୁଲୁଛନ୍ତି, କାଠ ସଂଗ୍ରହ କରୁଛନ୍ତି, ଛେଳି ଚରଉଛନ୍ତି, ଗାଈ ଚରଉଛନ୍ତି, ଆଉ ଏମିତି ହିଁ କିଛି ତାଙ୍କର ଜୀବନ ଯାପନ ଅଛି। ଆଉ ଦେଖିପାରୁଥିବେ, ଏମିତି କେନ୍ଦୁଝର ଜିଲ୍ଲାରେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଛି। ଆଉ ଯୁଆଡ଼େ ଆପଣ ଦେଖିବେ, ପୁରା ସୁନ୍ଦର ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ହେଲେ ଭାଇ, ଏଠିର ସମସ୍ୟା କେବଳ ଗୋଟିଏ, ଏବେ ବି ପୁରୁଣା ସଂସ୍କୃତି, ପୁରୁଣା ଢାଞ୍ଚାରେ ସବୁ ମଉସା ମାଉସୀ ଗାଈ ଚରଉଛନ୍ତି, ଛେଳି ଚରଉଛନ୍ତି ଏଇ ଜଙ୍ଗଲରେ। ଆଉ ଏମିତି ହିଁ କିଛି ତାଙ୍କର ଜୀବନଶୈଳୀ ଅଛି। ଆଉ ଏଇ ଜଙ୍ଗଲ ଭିତରେ ଦେଖିପାରୁଥିବେ, ଏଇଟା ଗୋଟିଏ ହିଁ ଘର ଏଇଠି ଅଛି, ଆଉ ଆଗକୁ ଏମିତି ଦୁଇ ତିନିଟି ଘର ଅଛି। ତ ସିଏ ଏବେ ତାଙ୍କର କୁଆଡ଼େ ଦୁଃଖ ଧନ୍ଦାରେ ଯାଇଥିବେ, ଆମେ ତାଙ୍କ ସହିତ ଯୋଗାଯୋଗ କରିପାରୁନାହିଁ। ଆଉ ଏମିତି କିଛି ଭିଉ ଅଛି। ଆଉ ଏଇଠି ଆଉ ଦୁଇ ଚାରୋଟି ଘର ଅଛି। ଏଇଠି ଏମିତି ଘର ଅଛି। ଆଉ ଏମିତି ମାତ୍ର ଦୁଇ ଚାରିଟା ଘରରେ ଗୋଟେ ସାହି ହେଇଛି। ମାଉସୀ।
ନମସ୍କାର ବା।
ଆଉ କୁଆଡ଼େ ଯାଉଛ, କୁଆଡ଼େ?
ଏ ରଞ୍ଜା ଖାଲି କିଛି ଦୁଇଟା ଆଣିମି, ଆଉ କିସ କରିବି?
ରଞ୍ଜା?
ଆଉ ଏ କାଠ।
ରଞ୍ଜା ମାନେ କ'ଣ? ଓହୋ।
ଫୁରି।
କାଠ।
ଫୁରି।
ଫୁରି ଆଣିବ ମାନେ ଏଇ ଜଙ୍ଗଲରୁ ଆଣିବ ନାଇଁ କି?
ହଁ।
ଆଚ୍ଛା, ତ ଏମିତି ବିରାଟ ବଡ଼ ଜଙ୍ଗଲରେ ଆପଣଙ୍କୁ ଡର ଲାଗୁନି ମାଉସୀ?
କିସ ଡରିବି? ଦେଖିବା କଣ ଉଠିଲା ଫଟୋଟା ମୋର।
ଫଟୋ ମାଉସୀ ପରେ ଦେଖେଇବି।
ଦେଖାଇବ।
ହେଲେ ତମେ
ମୁଁ ଦେଖାଇନି ସିନା ତମେ ଦେଖାଇବ।
ମାଉସୀ, ଆପଣଙ୍କୁ ଭତ୍ତା ମିଳେ କି ନାହିଁ?
ମୋର ଭିତରେ ଏ ଭତ୍ତା ଯାଇକିରି କେନ୍ଦୁଝର, ଏଠି ତ ସରପଞ୍ଚ ହେଇକିରି ଥାଇକିରି ମୋର କିଛି ଭତ୍ତା ମିଳିଲାନି। ମୋର କେନ୍ଦୁଝର ମୋର, ଆଉ ମୋର ଝିଅ ଜ୍ୱାଇଁ ସେଇଠି କରିଛନ୍ତି। ଏଇ ଚମୁଚା ମୋର ଝିଅଟାକୁ ଦେଇଛି, ଏଇ ଯେ ପୁଡ଼ା ସଜା।
ହଁ ହଁ
ସେଇଠି ଦେଇଛି ମୋର ଝିଅଟାକୁ, ଆଉ ସେଇଠି କରାଇ ଦେଇଛି, ସେଇଠି ପାଉଛି ମୋର। ଆଉ ଏଡ଼େ ଖଣ୍ଡେ କନ୍ଦି ଛୁଆଟା, ସେଟା ପାଇତେନି।
ଭତ୍ତା ପାଉନି ସେ?
ନାଇଁ।
ଓହୋ।
ଭତ୍ତା ପାଇତେନି।
ତ ଆପଣଙ୍କର ଘର ଦ୍ୱାର ମିଳିଛି କି ନାହିଁ?
ଘର ମିଳିଛି।
ସରକାରୀ ଘର ମିଳିଛି?
ହଁ, ମିଳିଛି ବାପା।
ହଉ, ଯାହା ହଉ।
ହଁ।
ସରକାରୀ ଘର ଖଣ୍ଡେ ମିଳିଯାଇଛି। ହେଲେ ଆପଣଙ୍କର ଏମିତି ଜୀବନଶୈଳୀ ସବୁ ଜଙ୍ଗଲରୁ କାଠ ନେବା, ଜଙ୍ଗଲରେ ଏମିତି ବୁଲିବା।
ଆଉ
ଆଉ ଛେଳି ଗାଈ ଅଛନ୍ତି ନା ନାଇଁ ଘରେ?
ନାଇଁ, ଛେଳି ଗାଈ ନାହିଁ। କିଛି ମୋର ଆଉ।
ଛେଳି ଗାଈ ନାହିଁ। ତ ଏମିତି ଜଙ୍ଗଲରେ ଆପଣ ଏକୁଟିଆ ଯାଆନ୍ତି, ହାତୀ ଭୟ ଆପଣଙ୍କୁ ଲାଗେନି?
ହାତୀ ଭୟ କନେ କିସ କରିବି ବାପା, ଆମର କେହି ନାହିଁ। ଏ ଯେ ଝିଅ ଲାଗି ରଖିଥିଲି ଗୋଟେ ଘର ଜ୍ୱାଇଁ, ସେ ଜ୍ୱାଇଁ ଗଲା ମାରା ପଇଲା। ଆଉ ନାତିଟା ଆଡ଼େ ଯୁବା ହେଇଥିଲାନି, ସେ ନାତି ମାରା ପଇଲା। ଆଉ କିସ କରିବି ବାପା, ମୋର ହୀନ କର୍ମ ହେଲା, ମୁଁ ଗରିବ ଲୋକ ସବୁଠାରୁ।
ମାଉସୀଙ୍କର ଏମିତି ଦୁଃଖ ଦୁର୍ଦ୍ଦଶା।
ଦୁଃଖ ମୋର ଯାଉନାହିଁ ବାପା, ହେଲା।
ହଉ ମାଉସୀ, କାନ୍ଦନ୍ତୁନି, ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କରିବା ଆଉ?
ଆଉ
ଏମିତି ତ ମାଉସୀଙ୍କ ସହିତ କଥା ହେଇକି ବହୁତ ଦୁଃଖ ଲାଗିଲା। ଆଉ ଏମିତି ଜଙ୍ଗଲ ଘେରା ଗାଁରେ ମାଉସୀ ରୁହନ୍ତି, ଆଉ ଏମିତି କାଠ ପତ୍ର, ଜାଳ କାଠ ଏମିତି ସଂଗ୍ରହ କରନ୍ତି। ଚାଷବାସ ହୁଏ ମାଉସୀ?
ଚାଷବାସ ଏସବୁ ଚାଷ କରିପାରିଲିନି ବାପା, ହେଇ ବିଲଗା ସବୁ ପଡ଼ିଆ ଅଛି।
ପଡ଼ିଆ ଅଛି ନା?
ଲୋକ ଥିନେ ସିନା କରାଇବି, କି ଟଙ୍କା ହାତରେ ଥିନେ ସିନା କରାଇବି, ପର ହାତ ଗୋଡ଼ ଧରିବି ଆଉ କରିଦେନେ ସିନା ପାରିବ, ଏସବୁ ପାରିଲିନି ବାପା।
ଦେଖିପାରୁଥିବେ ଜଙ୍ଗଲ ଭିତରେ କେମିତି ମାଉସୀମାନେ ଏମିତି ଜଙ୍ଗଲୀ ଗାଁରେ ଏମିତି ସବୁ ବସବାସ କରନ୍ତି, ଏମିତି ହିଁ ତାଙ୍କର ଚଳଣି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ମାଉସୀଙ୍କୁ କେମିତି ସବୁ ସୁବିଧା ମିଳିଯାଉ, ସରକାରୀ ସୁବିଧା, ଭତ୍ତା ଫତ୍ତା ମିଳିଯାଉ। ଆଉ ଏଇଟା ହିଁ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଭାଇ, ସହୃଦୟ ବ୍ୟକ୍ତି ଯଦି ହେଇଥିବେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମାଉସୀଙ୍କ କଥା ଏମିତି ସମସ୍ତେ ଜାଣନ୍ତୁ, ଯାହାଦ୍ୱାରା ମାଉସୀଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ହୁଏତ ଦୂର ହେଇପାରିବ। ହଉ ମାଉସୀ, ଆପଣ ଯାଆନ୍ତୁ, କାଠ ନେଇ ଆସିବେ ଆଉ।
ହଁ।
ଏଇଠି ଆପଣଙ୍କୁ ବହୁତ ହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ, ଏଇ ଜଙ୍ଗଲ ଭିତରେ ଏମିତି ସବୁ ସୁନେଲିର ପୁରା କ୍ଷେତ ଅଛି। ଆଉ ଏଇଠି ଜଙ୍ଗଲୀ ଲୋକମାନେ ସବୁ ଚାଷବାସ ସବୁ କରୁଛନ୍ତି। ଆଉ ଏମିତି ହିଁ କିଛି ଭ୍ୟୁ ଅଛି, ପୁରା ସବୁଜିମା ଜଙ୍ଗଲ ସହିତ ଏମିତି ଚାଷବାସ ବହୁତ ହି ସୁନ୍ଦର ଲାଗେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏମିତି ହିଁ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଯୋଗାଇଦେବି, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁବେଳେ ଆମ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ରହିବ। ତ ଭାଇ, ଚାଲ ଆଗକୁ ଆଉ କ'ଣ କ'ଣ ଅଛି ଆମେ ଦେଖିବା। ଆଉ ଏମିତି ଜଙ୍ଗଲ ପରିବେଶ ହିଁ ଆପଣଙ୍କୁ କେମିତି ଲାଗେ ତାହା ଜଣାଇବେ। ଆଉ ଜଙ୍ଗଲୀ ଲୋକଙ୍କ ଜୀବନଶୈଳୀ କେମିତି, ସେସବୁ ହିଁ ଆମେ ଦେଖିବା। ଏଇ ଜଙ୍ଗଲ ଭିତରେ ଆଉ ଗୋଟେ ଆପଣଙ୍କୁ ସୁନ୍ଦର ପରିବେଶ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଏଇଟା ଗାଁ, ସେଇଟା ଗାଁ, ସେପଟେ ଘର ଅଛି। ଆଉ ଏଇଠି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପୁରା ଫୁଲ ଚାଷ ହେଇଛି। ଦେଖନ୍ତୁ, ଏଇଟା ଫୁଲ ନା କ'ଣ? ପୁରା ଫୁଲ ତ ଫୁଟିଛି। ହଁ, ଗେଣ୍ଡୁ ଫୁଲ ବି ଅଛି। ଆଉ ଏଇଟା ବୋଧେ ହରଡ଼ ଗଛ ବୋଧେ ଏଇଟା। ହଁ, ହରଡ଼ ବୋଧେ ଏମିତି ଚାଷ କରିଛନ୍ତି। ଆଉ ଦେଖନ୍ତୁ, କେତେ ହିଁ ସୁନ୍ଦର ଲାଗୁଛି ଭାଇ। ଫୁଲ ବି ଲାଗିଛି ଏଇଠି ଦେଖନ୍ତୁ। ଏଇଟା ଗେଣ୍ଡୁ ଗଛ। ଫୁଲ ତୋଳିବାନି, ଛିଡ଼େଇବାନି, ସେ ଗଛରେ ହିଁ ଥାଉ ଭାଇ। ଚାଲ ଆମେ ଆଗକୁ ଯିବା ଆଉ ଦେଖିବା କେମିତି ସବୁ ଜୀବନଯାପନ ଚାଲିଛି। ଗଙ୍ଗେଇ ଗଛ ଏଇଟା ବାବୁ, ଗଙ୍ଗେଇ ଗଛ କୁହନ୍ତି ନା ଗଙ୍ଗେଇ। ଆଉ ଏମିତି ବହିରେ ସାହିତ୍ୟ ଭାଷାରେ ଲେଖା ହୁଏ ବାଜରା। ତ ଏଇଗୁଡ଼ା ହିଁ ସେଇ ଗଛ। ଏଇ ଡେଙ୍ଗା ଡେଙ୍ଗା ହେଇଛି ଦେଖନ୍ତୁ। ଏଠି ସବୁ ଏମିତି ବଳଦ ସବୁ ଚରୁଛନ୍ତି। ଆଉ ମଉସା, କୁଆଡ଼େ ଚାଲିଲ?
ଘରକୁ।
ଘରକୁ ଯାଉଛ। କୁଆଡ଼େ ଆସିଥିଲ?
ବ୍ୟାଙ୍କ।
ବ୍ୟାଙ୍କ ଆସିଥିଲ?
ପଇସା।
ପଇସା ଉଠେଇଲ? ଓହୋ, ଏମିତି ଭାଇ ଆପଣଙ୍କ ଗାଁ ବହୁତ ହିଁ ସୁନ୍ଦର ଲାଗୁଛି ଆଉ।
ହଁ।
ବହୁତ ହିଁ ସୁନ୍ଦର।
ଏଇଟା ପରା ଭାଲିଆଡାଳ ଆମର।
ବାଲିଆଡାଳ ନାଇଁ କି? ହଉ ଚାଲ, ମଉସାଙ୍କ ଗାଁକୁ ଟିକେ ଯିବା, ବୁଲି ଆସିବା।
ହଁ, ଚାଲ।
ହଉ ହଉ ମଉସା, ଆପଣ ଆସନ୍ତୁ।
ଆମର ସ୍କୁଲ ପାଖରେ ଠିଆ ହେଇଥିବ, ଚାଲ।
ହଉ ହଉ ଚାଲ। ଆଉ ଏଇ ଗାଁଟା କେନ୍ଦୁଝର ଜିଲ୍ଲାର ଭାଲିଆଡାଳ ଗାଁ। ଆଉ ଦେଖିପାରୁଥିବେ, ପରିବେଶ କିଛି ନିଆରା ରହିବ। ଆଉ ଏମିତି ଗାଁ ଭିତରକୁ ଇନ୍ କଲା ମାତ୍ରେ ଆପଣ ଦେଖିବା ପାଇଁ ପାଇବେ ଚାଷ କ୍ଷେତ। ଆଉ ସବୁ ଗୋଟେ ଗାଈ ଗୋରୁ ସବୁ ଚରୁଛନ୍ତି, ସେପଟେ ସବୁ ପାହାଡ଼ ଜଙ୍ଗଲ, ବଡ଼ ବଡ଼ ପାହାଡ଼ ସେପଟେ ଅଛି। କୁଆଡ଼େ ଯାଇଥିଲେ?
ଜଙ୍ଗଲ।
ଜଙ୍ଗଲକୁ?
ହଁ।
ଜଙ୍ଗଲରେ ଆପଣଙ୍କୁ ଡର ଲାଗୁନି?
ଡର ଲାଗୁଛି, ହେଲେ ବି ଆଣୁଛୁ।
ଆଉ ଜଙ୍ଗଲରେ ସବୁ କ'ଣ କ'ଣ ଜୀବ ବାହାରନ୍ତି?
ହାତୀ ଭାଲୁ ବାହାରୁଛନ୍ତି।
ହାତୀ ଭାଲୁ ବାହାରୁଛନ୍ତି, ହେଲେ ବି ଆପଣ ବାଧ୍ୟ ହେଇକି ଜଙ୍ଗଲରୁ କାଠ ନେଉଛନ୍ତି ନାଇଁ? ତ ହାତୀ ପ୍ରତି କିଛି ସରକାର ଯଦି କରନ୍ତା, ଆପଣ ତାହେଲେ ଟିକେ ଉପକୃତ ହୁଅନ୍ତା ନାଇଁ? ଏଇ ଜଙ୍ଗଲରେ ଆପଣ ରୁହନ୍ତି ନାଇଁ?
ହଁ।
ଓହୋ, ହଉ ମାଉସୀ, ଯାଆନ୍ତୁ। ଏଇଠି ଜଙ୍ଗଲ ସଫା କରୁଛନ୍ତି, ଜଙ୍ଗଲ ତାଙ୍କର ସଫା କରୁଛନ୍ତି। ଆଉ ଟିକେ ଯିବା, ଭାଇଙ୍କ ସହିତ ଟିକେ କଥା ହେବା। ଭାଇରେ, କଣ୍ଟା ଲାଗିଗଲା। ଆଉ ଏଇଠି ଜଙ୍ଗଲ ସେ ଏମିତି ସଫା କରୁଛନ୍ତି। ନମସ୍କାର ଭାଇ, କ'ଣ ଜଙ୍ଗଲ ସଫା ଚାଲିଛି? ଏଇଟା ସଫା କରିକି କ'ଣ କରିବ?
ଏଇଟା ହାତୀ ଆସୁଛନ୍ତି।
ହାତୀ ଆସୁଛନ୍ତି ନା?
ହଁ।
ବାପରେ ଭାଇ, ଏଠି ତ ଖାଲି ଯୁଆଡ଼େ ଶୁଣିବ ହାତୀ, ଯୁଆଡ଼େ ଶୁଣିବ ହାତୀ। ଗାଁ ପରିବେଶ ବହୁତ ସୁନ୍ଦର, ହେଲେ ଏଠି ହାତୀର ଭୟ ରହୁଛି। ଆଉ ଆପଣଙ୍କର ଭାଇ ଘର କେଉଁଟା?
ଏଇଟା ଆଜ୍ଞା।
ଏଇଟା ଆପଣଙ୍କ ଘର?
ଆଜ୍ଞା।
ଦେଖିପାରୁଥିବେ, ଏମିତି ଜଙ୍ଗଲ ଭିତରେ କେମିତି ଘର କରିକି ସେ ରହିଛନ୍ତି। ଆଉ ଏଠି ହାତୀର ଭୟ ସବୁ ରହୁଛି। ଆଉ ଭାଇ ତେଣୁ କିଛି ନିରୁପାୟ ହେଇକି ସେଇ ଜଙ୍ଗଲକୁ ସଫା କରୁଛନ୍ତି, ଯାହାଦ୍ୱାରା ତାଙ୍କର ବିଶ୍ୱାସ ଅଛି କି ଏଇ ଜଙ୍ଗଲ ସଫା କଲେ ବୋଧେ ହାତୀ ଆସିବେନି ବୋଲି, ଏମିତି କିଛି ଅଛି। ଆଉ ତ ଆପଣଙ୍କର ସରକାରୀ ଘର ମିଳିନି?
ନାଇଁ ଆଜ୍ଞା।
ଆପଣଙ୍କର ନାଁ କ'ଣ?
କାର୍ତ୍ତିକେୟ ମୁଣ୍ଡା।
କାର୍ତ୍ତିକ ମୁଣ୍ଡା।
ଟିକେଟ।
ଟିକେଇତ ମୁଣ୍ଡା।
ଆଜ୍ଞା।
ଓହୋ, ଘର ଦ୍ୱାର ମିଳିନି ନାଇଁ?
ଆଜ୍ଞା।
ତ ଏଠି ସମସ୍ତେ ପ୍ରାୟ ଏମିତି ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ଜଙ୍ଗଲୀ ଜୀବନ ଏମିତି କିଛି ଅଛି। ଆଉ ଭାଇଙ୍କୁ ଘର ଦ୍ୱାର ଟିକେ ମିଳିଯାଆନ୍ତା ହେଲେ ଭାଇ ଉପକୃତ ହୁଅନ୍ତେ। ଏଠି ହାତୀର ଭୟ ରହୁଛି। ତ ଭାଇ, ଆପଣ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭାଇ ଯଦି ଭାଇରାଲ ହେଇଯିବେ, ହୁଏତ ତାଙ୍କୁ ଏଇ ଘର ବଦଳରେ ତାଙ୍କୁ ନୂଆ ଘର ମିଳିଯିବ। ଆଉ ଏଇଟା ହିଁ ଆମର ପ୍ରୟାସ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଲାଇଟ୍ ବି ତ ଆସିନି।
କ'ଣ କହିଲେ ଭାଇ?
ଲାଇଟ୍ ବି ଆସିନି।
ଲାଇଟ୍ ବି ଆସିନି ନା?
ଆଜ୍ଞା।
ତ ଆପଣଙ୍କର ଏଇ ଜାଗା ନାଁଟା କୁହନ୍ତୁ ଆଉ ଆପଣଙ୍କର ଗୁଳୁଘର।
ବୁଳୁଗଡ଼, ବୁଳୁଗଡ଼। ବୁଳୁଗଡ଼।
ହଁ, ଆପଣ କୁହନ୍ତୁ, ଏଇ ଭିଡ଼ିଓରେ କୁହନ୍ତୁ। ଭିଡ଼ିଓଟା ଆମେ ହେଉଛି ଅପଲୋଡ଼ କରିବୁ। ଭିଡ଼ିଓରେ କୁହନ୍ତୁ ଆପଣଙ୍କ ନାଁ, ଗାଁ, ଏଇ ଗାଁର ନାଁ, ଜାଗାର ନାଁ।
ଆମର ଏଇଟା ନିଦିନପୁର ହେଉଛି, ନିଦିନପୁର।
ମେଦିନପୁର।
ଆଜ୍ଞା।
କେନ୍ଦୁଝର ଜିଲ୍ଲାର ମେଦିନପୁର ଜାଗା।
ଆଜ୍ଞା।
ଆଉ ଏଇଠି ଆପଣ ଏମିତି ଗୋଟିଏ ହିଁ ଘର?
ନାଇଁ ଆଜ୍ଞା, ସେଠି ବି ବନେଇଛନ୍ତି।
ସେଠି ବି ବନେଇଛନ୍ତି। ଟୋଟାଲ୍ କେତେ ଘର ଏଠି?
ସେଠି ଛଅଟା ଘର।
ସେଠି ଛଅଟା ଘର, ଏଇଟା ଆପଣଙ୍କର ସିଙ୍ଗଲ ଗୋଟେ ଘର।
ଆଜ୍ଞା।
ଜଙ୍ଗଲ ଭିତରେ ଏମିତି ହାତୀର ଭୟ ରହୁଛି।
ଆଜ୍ଞା।
ତ ଆପଣ ହେଉଛି କ'ଣ ସୁବିଧା ପାଇଲେ ଆପଣଙ୍କୁ ଭଲ ହୁଅନ୍ତା? ଘର ଦ୍ୱାର।
ଘର ଦୁଆର।
ଘର ଦ୍ୱାର ଟିକେ ମିଳିଗଲେ ଭଲ ହୁଅନ୍ତା, ନାଇଁ କି?
ଆଜ୍ଞା।
ଓହୋ, ତ ଭାଇ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭାଇଙ୍କୁ କେମିତି ଘର ଦ୍ୱାର ମିଳିଯାଉ, ଏଇଟା ହିଁ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ। ଆଉ ଭାଇ, ଠିକ୍ ଅଛି, ଆପଣ ଆପଣଙ୍କ କାମ ଚଲାନ୍ତୁ।
ଆଜ୍ଞା।
ଏଇଠି ଏମିତି ଫୁଲ ଗଛ ଅଛି, ସେପଟେ କଦଳୀ ଗଛ, ଏମିତି ସବୁ ଅଛି ଗାଁ। ଆଉ ଗାଁର ଭିଉ ଭାଇ କିଛି ନିଆରା, ବହୁତ ହି ସୁନ୍ଦର ଗାଁ। ଏମିତି ଜଙ୍ଗଲ ଘେରା ଗାଁ ତ ଭାଇ ବହୁତ ସୁନ୍ଦର ହିଁ ହେଇଥାଏ। ଖାଲି ଗୋଟିଏ ପ୍ରୋବ୍ଲେମ୍ ଥାଏ ଭାଇ, ହାତୀ। ଆଉ ଏଠି ଦେଖନ୍ତୁ ଫୁଲ ଗଛ କେମିତି ଲାଗିଛି ସବୁ। ଏଇଠି ହାତୀ ଆଉ ମଣିଷ ଏମିତି ଗୋଟେ ପରିବାର ପରି ଜୀବନଯାପନ କରନ୍ତି। ତ ଭାଇ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସିଏ କେମିତି ସବୁ ଜୀବନଯାପନ ଏଠି କରୁଛନ୍ତି। ଆପଣଙ୍କର ଗାଈ ରୁହନ୍ତି ନା କ'ଣ?
ହଁ, ଏଠି ଗାଈ ରହୁଛନ୍ତି ଦୁଇଟା।
ଏଇଠି ସବୁ ଗାଈ ରୁହନ୍ତି। ଏଇଠି ଗାଈ ଖତ ବି ଅଛି। ଆଉ ଆପଣଙ୍କ ନାଁ କ'ଣ ଆଜ୍ଞା?
ଡମରୁ।
ଡମରୁ କ'ଣ?
ମୁଣ୍ଡା।
ଡମରୁ ମୁଣ୍ଡା।
ହଁ।
ଆପଣଙ୍କର ସରକାରୀ ଘର ମିଳିନି?
ହଁ, ମିଳିନି।
ଓହୋ, ଆଉ ସରକାରୀ ଘର ଆପ୍ଲାଏ କରିଥିଲେ?
ଆପ୍ଲାଏ କରାହେଇଥିଲା ଯେ କାହିଁ ମିଳିନି ଆଜ ପର୍ଯ୍ୟନ୍ତ।
ମିଳିନି?
ହୁଁ।
ଆଉ ଥରେ ଆପଣ ଟିକେ ଆପ୍ଲାଏ କରନ୍ତୁ।
ହୁଁ।
ଆଉ ଭାଇଙ୍କୁ କେମିତି ଘର ମିଳିଯାଉ।
ହଁ।
ଆଉ ଭାଇଙ୍କର ଏମିତି ହିଁ ଘର ଦ୍ୱାର ଅଛି, ଆଉ ସରକାରୀ ଘର ଭାଇଙ୍କୁ ମିଳିନି। ଆଉ ଏଇଟା ଦିଦି କ'ଣ ନେଇ ଆସିଲ ଜଙ୍ଗଲରୁ?
କାଠିପତ୍ର ଆଉ।
ଜଙ୍ଗଲରୁ ଏମିତି ଦିଦିମାନେ କାଠିପତ୍ର ନେଇକି ପଳେଇ ଆସିଲେ। ଆଉ ଏମିତି ତାଙ୍କ ଘର ଦ୍ୱାର ଅଛି। ଆଉ ଏମିତି ନଦୀ ସାଇଡ଼ରେ ଘର ଅଛି। ସରକାରୀ ଘର ମିଳିନି ତାଙ୍କୁ। ଏଇଠି ରୋଷେଇ କର ନାଇଁ?
ହଁ, ରୋଷେଇ।
ଆଉ ରୋଷେଇ ବି ସିଏ ଏମିତି ସାଇଡ଼ରେ ସବୁ କରନ୍ତି। ଆଉ ଏମିତି ମାଟି ଘର ଅଛି ତାଙ୍କର। ଆଉ ଏମିତି ଫୁଲ ଗଛ ଲାଗିଛି। ଆଉ ଏଇଠି କ'ଣ ଝଟୁଆ ବି ଲଗେଇ ଦେଇଛନ୍ତି ସିଏ। ଆଉ ଏମିତି ହିଁ କିଛି ଅଛି। ଆଉ ଘର ଚାରିପାଖ ସବୁ ଏଇପରି ଅଛି। ଏଇଠି ଫୁଲ ଗଛ ଲାଗିଛି। ଏଇଟା ଗେଣ୍ଡୁ ଫୁଲ। ଏମିତି ଅଛି ତାଙ୍କର। ଆଉ କୁକୁଡ଼ା କେତେଟା ରଖିଛ? ହୁଁ। ଆଉ ଭାଇ ଏମିତି ସବୁ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ କେମିତି ତାଙ୍କୁ ସରକାରୀ ସୁବିଧା ଟିକେ ଘର ଦ୍ୱାର ମିଳିଯାଆନ୍ତା ଯଦି ଭାଇ ଉପକୃତ ହୁଅନ୍ତେ। ଆଉ ଆପଣଙ୍କର ପିଲା କେତେଟା ଭାଇ?
ପିଲା ଦୁଇଟା।
ଦୁଇଟା ଏଇମାନେ। ଓହୋ।
ନାଇଁ, ଏଠି ଜଙ୍ଗଲ ଭିତରେ ଘର ବନାଇଛୁ ନଦୀ ସାଇଡ଼ରେ। ଆମେ ସରକାରୀ ଘର ମିଳିଥାନ୍ତେ ଭଲ ରହିଥାନ୍ତୁ।
ଓହୋ, ଏଇଠି ହାତୀ ଭୟ ବି ରହୁଛି ଆପଣଙ୍କର, ମାଟି କାନ୍ଥ ରହୁଛି ନା, ନାଇଁ କି?
ସେଇଟା ପାଇଁ ଭୟ ଆମକୁ ବହୁତ।
ଆଉ ସରକାରୀ ଘର ଟିକେ ମିଳିଯାନ୍ତା ଯଦି, ଟିକେ ହେଉଛି ଯାହାହେଲେ ବି ଟିକେ ଷ୍ଟ୍ରଙ୍ଗ ରୁହନ୍ତା ଘର, ମାନେ ହାତୀ ଭୟ ବି ରୁହନ୍ତା ନାହିଁ, ନାଇଁ କି? ଆଉ ଏଠି ମାଟି ଘର ଟିକେ ହାତୀ ଯଦି ଟିକେ ଠେଲି ଦେଲେ ବି ଭାଙ୍ଗିଯିବ ଘର। ତ ଏମିତି ହିଁ କିଛି ଅଛି। ଆଉ ଭାଇ ପୁରା ଦୟନୀୟ ଅବସ୍ଥାରେ ଅଛନ୍ତି। ସହୃଦୟ ବ୍ୟକ୍ତି ଭିଡ଼ିଓକୁ ଟିକେ ସେୟାର କରିବେ, ଯାହାଦ୍ୱାରା ଭାଇଙ୍କ କଥା ସମସ୍ତ ଜାଣିପାରିବେ ଆଉ ଭାଇଙ୍କୁ ଟିକେ ସରକାର ସହାୟତା ବି ମିଳିଯିବ। ଆଉ ଗାଁର ସବୁ ଏମିତି ହିଁ ଘର ଦ୍ୱାର ଅଛି। ଦେଖନ୍ତୁ, ସେଇଠି ଗୋଟେ ପାଣି ଟାଙ୍କି ଲାଗିଛି। ଆଉ ଏମିତି ହିଁ ରାସ୍ତା ଅଛି। ଏଇଠି ଅମୃତଭଣ୍ଡା ହେଇଛି, ବହୁତ ସାରା ଅମୃତଭଣ୍ଡା। ଏମିତି ହିଁ ଅଛି ଗାଁର ଭିଉ। ଆଉ
ଛୁଆମାନେ ଖେଳୁଛନ୍ତି ଏଇଠି।
ଏଇଠି ଛୁଆମାନେ ସବୁ, ଛୋଟ ଛୁଆମାନେ। କ'ଣ ଖେଳୁଛ ରେ ଛୁଆମାନେ? କ'ଣ ଖେଳୁଛ?
କଣ ଖେଳୁଛ? ପାଣି ପଡ଼ିଲା।
ଆଉ ଏଇଠି ପାଣି ଓଭରଫ୍ଲୋ ହେଉଛି ନାଇଁ? କ'ଣ ଖେଳୁଛ ଛୁଆମାନେ?
କିଏ କିଏ ଘର ପାଇନାହାନ୍ତି? ବହୁତ ଲୋକ।
ଏମିତି ସବୁ ସୁନ୍ଦର ଗାଁ ଅଛି। ଆଉ ଏଇଠି ଭାଇମାନେ, ଏଇଟା ଭାଇ ଇନ୍ଦିରା ଆବାସ ଘର ଚାଲିଛି ନା? ଆଚ୍ଛା, ତ ଭାଇମାନେ ଆମର ପୁରା ହେଭି ମିସ୍ତ୍ରୀ ଜଣାପଡ଼ୁଛନ୍ତି ପୁରା। ଦେଖନ୍ତୁ ଆଜ୍ଞା, ଫିନିସିଂ କାମ ଭାଇ କରନ୍ତି। ଆଉ ଆପଣଙ୍କ ନାଁ କ'ଣ ଭାଇ? ହଁ, ରାଜୁ ଦେଉରୀ। ଆପଣଙ୍କ ଘର କେଉଁଠି? ଭାଲିଆଡାଳ। ତ ଏଇ ଗାଁଟା ବି ତ ଭାଲିଆଡାଳ ନା? ତ ଭାଇଙ୍କର ଦେଖିପାରୁଥିବେ କାରୁକାର୍ଯ୍ୟ କେମିତି, ପୁରା ଫିନିସିଂ କାମ। ଆଉ ଭାଇଙ୍କ ନାଁଟା ଜାଣିଥାନ୍ତୁ, ରାଜୁ ଦେହୁରୀ। କେବେ ଯଦି ଆପଣଙ୍କର ଏମିତି ଘର କାମ ହୁଏ, ତାହେଲେ ଏଇ ଭାଇଙ୍କୁ ହେଉଛି ଡାକିବେ, ଏମିତି ସବୁ ଫିନିସିଂ କାମ ପାଇଯିବେ। ଆଉ ଏମିତି ସବୁ କାମ ଚାଲିଛି। ଆଉ ତୁ ନୁଟା ଧରିକି ବାବୁ କ'ଣ କରୁଛୁ ବାବୁ? ଏଇଠି ସବୁ ଏମିତି ଭାଇ ସବୁ ମସଲା ବଢ଼ଉଛନ୍ତି। ଏମିତି ହିଁ ଗାଁର ସବୁ ଚଳଣି ପରିବେଶ ଅଛି। ଆଉ ଭାଲିଆଡାଳ ଗାଁଟା ଭାଇ ବହୁତ ହି ସୁନ୍ଦର ଗାଁ, ନାଇଁ କି? ଏମିତି ସବୁ ଅଛି ଗାଁର ଭିଉ ଦେଖନ୍ତୁ। ସେପଟେ ଘର, ଏପଟେ ଘର। ଏଠି କେତେ ଘର ରୁହନ୍ତି ଭାଇ? 50 ଘର ନାଇଁ? ଏମିତି ସବୁ ଚାଲିଛି। ଆଉ ଏଇଠି ପାଣି ବୋରିଂ ପାଣି ପାଖରେ ଏଇଠି ଦେଖନ୍ତୁ, ଏମିତି ସୋରିଷ ଚାଷ କରିଛନ୍ତି। ଏମିତି ହିଁ କିଛି ଅଛି ଭିଉ। ଆଉ ବହୁତ ସୁନ୍ଦର ଭିଉ ଭାଇ। ଛୁଆମାନେ ଆମକୁ ବାଇ ବାଇ କରୁଛନ୍ତି ଦୂରରୁ, ବାଇ ବାଇ। ଆଉ ଏଇ ଗାଁରେ ଏମିତି ସବୁ କାମ ଚାଲିଛି, ଏମିତି ସବୁ ଛାତ ଘର ତିଆରି ଚାଲିଛି। ଆଉ ଏଇଠି ଭାଇମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଭାଇ, କାମ ଚାଲିଛି?
କାମ ଚାଲିଛି ଆଉ।
ଛାତ ପଡ଼ୁଛି?
ହଁ।
ଆଉ ଏମିତି ସବୁ ଚାଲିଛି କାମ। ଆଉ ଏମିତି ସବୁ ସେପଟେ ଛାତ ପଡ଼ୁଛି। ଆଉ ଗାଁଟା ବହୁତ ହି ସୁନ୍ଦର ଭାଇ, ଭାଲିଆଡାଳ ଗାଁ, କେନ୍ଦୁଝର ଜିଲ୍ଲାର। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଘର କାମ ତାହେଲେ ମଉସା ପୁରା ଜୋରସୋର ଚାଲିଛି ନାଇଁ କି? ପୁରା ଜୋରସୋର ଏଠି ଘର କାମ ଚାଲିଛି। ଆଉ ଦେଖିପାରୁଥିବେ ଏମିତି ସବୁ। ଆଉ ସେଇଟା ଚିପ୍ସ ଗଳେଇବାର ମେସିନ୍, ମିକ୍ସଚର୍ ମେସିନ୍। ଏମିତି ସବୁ ବାଲି ଗେଟି ସବୁ ଅଛି। ଆଉ ଏମିତି କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ମଉସା, ଭତ୍ତା ମିଳିଯାଉଛି ଆପଣଙ୍କୁ? ଭତ୍ତା ମିଳୁନି?
ନା।
ବୟସ କେତେ ଆପଣଙ୍କର?
ମୋର ଭୁଲ ଅଛି।
ଆଧାରରେ ଭୁଲ ଅଛି। ଆଧାର ତାହେଲେ କରେକ୍ସନ୍ କରୁନ।
ଆଉ ଚାଉଳ ପାଇଲ?
ରାସନ କାର୍ଡ଼ ଅଛି ନାଇଁ କି?
ଦେଇଥିଲ? କେଏସସି ଫିଙ୍ଗର ଦେଇଥିଲ?
ଫିଙ୍ଗର ଦେଇନି। ହଁ, ଫିଙ୍ଗର ଦେନି ତ ଚାଉଳ ଦେଲେ।
ଫିଙ୍ଗରଟା ଦେଇତେ
ହଁ, ଦେଇଛି।
ଆଉ ମିକ୍ସର ମେସିନ୍କୁ ଏମିତି ଠେଲି ଠେଲି ସେ ନେଉଛନ୍ତି ଆଉ।
ଫିଙ୍ଗରଟା ଦେଇତେ ପଡ଼ିବ ମଉସା, ହେଲା? ଭତ୍ତା ମିଳିବ। ତମର କେତେ ପଇସା ହେଲାଣି?
ଆଧାର ଅଛି 64।
ଆପଣ
ଆଉ ଏମିତି ହିଁ କିଛି ପରିବେଶ ଅଛି ଗାଁର ଭାଇ।
ହଁ, ଏଇନା କଲେ
ଆଉ ଚାରିପଟେ ଦେଖିପାରୁଥିବେ ଖାଲି ପାହାଡ଼ ଆଉ।
ଏଇନା କଲେ ପାଇବ। ଏଇନା ସବୁ ସର୍ଭେ ଫର୍ଭେ ହେଉଛି, ସବୁ ହେଉଛି। ଏଇନା ଖାଲି ପାଇବ, ପଇସା ପାଇବ, ଭତ୍ତା ପାଇବ, ସବୁ ପାଇବ। ବୁଝିପାରିଲ ମଉସା?
ଏମିତି ସବୁ ଘର ଦ୍ୱାର ଅଛି। ଆଉ ଏମିତି ହିଁ କିଛି ପରିବେଶ ଅଛି ଗାଁର ଭାଇ।
ହଁ, ଏଇନା କଲେ
ଆଉ ଚାରିପଟେ ଦେଖିପାରୁଥିବେ ଖାଲି ପାହାଡ଼ ଆଉ।
ଏଇନା କଲେ ପାଇବ। ଏଇନା ସବୁ ସର୍ଭେ ଫର୍ଭେ ହେଉଛି, ସବୁ ହେଉଛି। ଏଇନା ଖାଲି ପାଇବ, ପଇସା ପାଇବ, ଭତ୍ତା ପାଇବ, ସବୁ ପାଇବ। ବୁଝିପାରିଲ ମଉସା?
ଏମିତି ସବୁ ଘର ଦ୍ୱାର ଅଛି। ଆଉ ଏଇ ସୁନ୍ଦର ପରିବେଶରେ ଏମିତି ଗାଈ ଚରୁଛନ୍ତି। ଇଏ ହେଲା ଭାଇ କୌଣସି ସହର ବଜାର ନୁହେଁ, ଇଏ ହେଲା ମଫସଲ ଜଙ୍ଗଲ ଏରିଆର ଗାଁ ଆଉ ଭାଲିଆଡାଳ ଗାଁ। ଦେଖିପାରୁଥିବେ ଭିଉ, ଏମିତି ସବୁ ଦୂର ଦୂରରେ ପାହାଡ଼, ଏମିତି ପଡ଼ିଆ ଅଛି ଆଉ ଗାଈ ଚରଉଛନ୍ତି ଏମିତି। ସେଇଠି ଜଣେ ବାଡ଼ି ଧରିକି ସେ ଗାଈକୁ ଚରଉଛନ୍ତି ଆଉ ଗାଈ ସବୁ ତାଙ୍କ କଣ୍ଟ୍ରୋଲରେ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ। ଏଇଠି ଜଙ୍ଗଲୀ ହାତୀକୁ ବନ ବିଭାଗ ଦ୍ୱାରା କାବୁ କରାଯାଇ ତାଙ୍କୁ ନିଆହେଉଛି। ଆଉ ଦେଖିପାରୁଥିବେ ଏଇ ଦୃଶ୍ୟ, ଇଏ ଜଙ୍ଗଲରୁ ଧରା ହେଇଛି ଦୁଇଟି ହାତୀ ଆଉ ନେଇକି ତାଙ୍କୁ ଶିମିଳିପାଳ ଜଙ୍ଗଲରେ ବନ ବିଭାଗ ନେଇକି ଛାଡ଼ିବେ। ଆଉ ଯାହା ହଉ, ବନ ବିଭାଗ ବି ସଚେତନ ଅଛନ୍ତି ହାତୀ ପ୍ରତି, ଲୋକଙ୍କ ପ୍ରତି। ଧନ୍ୟବାଦ। ଜୟ ଜଗନ୍ନାଥ।